ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 18 ଜୁଲାଇ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କର ନୂଆ ଯୋଜନା ସହିତ ଆଜି ହେବ ରାଷ୍ଟ୍ରପତି ନିର୍ବାଚନ। ଏହା ସହିତ ବ୍ୟବସାୟୀ କରିବାକୁ ମିଳିବ 10,000 ଟଙ୍କା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ବୋଲବମ୍ ହରହର ବମ୍ ଧ୍ୱନିରେ କମ୍ପିବ ଏକାମ୍ର କ୍ଷେତ୍ର। ଭକ୍ତମାନଙ୍କ ସମାଗମକୁ ଦୃଷ୍ଟିରେ ରଖି କାଉଡ଼ିଆମାନେ ଏବଂ ଭକ୍ତମାନେ ମାସ୍କ ପରିଧାନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ମନ୍ଦିର ବାହାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମନ୍ଦିର ଭିତରକୁ ଛୁରୀ, ପଲିଥିନ୍, ପ୍ଲାଷ୍ଟିକ ସାମଗ୍ରୀ ବାରଣ କରାଯାଇଛି। ଆଡ଼କାଠ ନିକଟରେ କାଉଡ଼ିଆମାନେ ଜଳ ଢାଳି ପାରିବେ। ନମ୍ବର 2, କଟକ ଗସ୍ତରେ ଆସୁଛନ୍ତି ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କଟକ ଗସ୍ତ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଛି। ଆସନ୍ତା ଅଗଷ୍ଟ 8 ତାରିଖରେ ସେ କଟକ ଆସିବେ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଶାହା ଉଦ୍ଘାଟନ କରିବେ। ନମ୍ବର 3, ଆଜି ରାଷ୍ଟ୍ରପତି ନିର୍ବାଚନ। ଭାରତର 16ତମ ରାଷ୍ଟ୍ରପତି ବାଛିବ ଦେଶ। ଏଥିପାଇଁ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ବୁଥ କେନ୍ଦ୍ର କରାଯାଇଛି। ଆଜି ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ସାଂସଦମାନେ ଚାହିଁଲେ ଏଠାରେ ନିଜର ମତଦାନ ସାବ୍ୟସ୍ତ କରିପାରିବେ। ତେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଜିତାଇବା ପାଇଁ କାଲି ବିଜେପିର ବିଧାୟକ ଓ କର୍ମୀମାନେ ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ଲିଙ୍ଗରାଜ ମନ୍ଦିର ଆଗରେ ଦୀପଦାନ କରିଛନ୍ତି। ନମ୍ବର 4, ଆଜି ହୀରାକୁଦ ଛାଡ଼ିବ ପ୍ରଥମ ବନ୍ୟା ଜଳ। ଉପର ମୁଣ୍ଡରେ କ୍ରମାଗତ ବର୍ଷା ହେବା କାରଣରୁ 4 ଦିନ ମଧ୍ୟରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 8 ଫୁଟ ବୃଦ୍ଧି ପାଇଛି। ଏଥିପାଇଁ ଆଜି ହୀରାକୁଦ ଜଳଭଣ୍ଡାର ଛାଡ଼ିବ ପ୍ରଥମ ବନ୍ୟା ଜଳ। ଆଜି ଦିନ 11ଟା ସମୟରେ ପାଞ୍ଚଟା ସୁଇଚ୍ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯିବ। ତେବେ ଜଳଭଣ୍ଡାର ଜଳସ୍ତର ଏବେ 611.17 ଫୁଟ ରହିଛି। ନମ୍ବର 5, ରାଜ୍ୟରେ ମଦ ନେଇଛି 50 ଜୀବନ। ବିଷାକ୍ତ ମଦ ପିଇବା ଦ୍ୱାରା ରାଜ୍ୟରେ ଯାଇଛି 50 ଜଣଙ୍କର ଜୀବନ। ଏନେଇ ଶନିବାର ଦିନ ବିଧାନସଭାରେ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶ୍ୱିନୀ ପାତ୍ର। ରାଜ୍ୟରେ ମଦ ପିଇବା ଦ୍ୱାରା କେତେ ଜଣଙ୍କର ଜୀବନ ଯାଇଛି ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ପଚାରିଥିଲେ ପ୍ରଶ୍ନ। ଏହାପରେ ମନ୍ତ୍ରୀ ଉତ୍ତରରେ କହିଛନ୍ତି, 2010ରୁ 2022 ମଧ୍ୟରେ ରାଜ୍ୟରେ 50 ଜଣ ମୃତ୍ୟୁବରଣ କରିଛନ୍ତି ମଦ୍ୟପାନ କରି। ନମ୍ବର 6, ଏଣିକି କଏଦୀଙ୍କୁ ଦିଆଯିବ କମ୍ପ୍ୟୁଟର ଶିକ୍ଷା। ରାଜ୍ୟରେ କଏଦୀମାନଙ୍କୁ ମିଳିବ କମ୍ପ୍ୟୁଟର ଶିକ୍ଷା ଓ ନର୍ସିଂ ଟ୍ରେନିଂ। ଜେଲ୍ ବିଭାଗରେ 5ଟି ଲାଗୁ କରାଯିବା ପରେ କଏଦୀ ଓ କାରାଗାର ବିଭାଗରେ ବିପ୍ଳବ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏନେଇ ରାଜ୍ୟ ସରକାର ଏକ ଡେଭଲପମେଣ୍ଟ ବୋର୍ଡ ବା କଏଦୀ ଉନ୍ନୟନ ବୋର୍ଡ ଗଠନ କରିଛନ୍ତି। ତେବେ ପୂର୍ବରୁ ତେଲେଙ୍ଗାନା, ପଞ୍ଜାବ ଓ ଦିଲ୍ଲୀ ଭଳି ରାଜ୍ୟରେ ଏଭଳି ବୋର୍ଡ ଗଠନ କରାଯାଇଛି। ନମ୍ବର 7, ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଡାଟା ଏଣ୍ଟ୍ରି ଅପରେଟର ଇଡିଓଙ୍କୁ ନେଇ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଏବଂ ନୂଆ ନିଷ୍ପତ୍ତି ନେଇଛନ୍ତି। ଏଣିକି କୌଣସି ବିଭାଗ, ବିଭାଗୀୟ ମୁଖ୍ୟ ଦପ୍ତର କିମ୍ବା ସରକାରୀ ସ୍ତରରେ ଇଡିଓ ନିଯୁକ୍ତି କରିପାରିବେ ନାହିଁ। ସରକାରୀ କିମ୍ବା ଆଉଟସୋର୍ସିଂ ସଂସ୍ଥା ଜରିଆରେ ମଧ୍ୟ ନିଯୁକ୍ତି ଦିଆଯାଇପାରିବ ନାହିଁ। ସରକାରୀ କାର୍ଯ୍ୟାଳୟରେ ଇଡିଓ ନିଯୁକ୍ତି ନ କରିବା ପାଇଁ ଗୃହ ବିଭାଗ ପକ୍ଷରୁ ସମସ୍ତ ବିଭାଗଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ଆଜିଠାରୁ ସଂସଦ ମୌସୁମୀ ଅଧିବେଶନ। ଆଜିଠାରୁ ସଂସଦ ମୌସୁମୀ ଅଧିବେଶନ ହେବ। ସୁରୁଖୁରୁରେ ଗୃହ ଚଲାଇବାକୁ କାଲି ବସିଥିଲା ସର୍ବଦଳୀୟ ବୈଠକ। ତେବେ ଚଳିତ ଅଧିବେଶନରେ ମୋଟ 24ଟି ବିଲ୍ ଆଣିବେ କେନ୍ଦ୍ର ସରକାର। ତେବେ ଅଗ୍ନିପଥ ଯୋଜନାକୁ ନେଇ ଗୃହ ହୁଲସ୍ଥୁଲ ହେବ। ସେହିପରି ଦରଦାମ ବୃଦ୍ଧି, ବେକାରୀ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀମାନେ ପ୍ରସ୍ତୁତ ଅଛନ୍ତି। ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ନମ୍ବର 8, ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା। କାଲି ଏନ୍ଡିଏ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବା ପରେ ଆଜି ବିରୋଧୀଙ୍କ ପକ୍ଷରୁ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ବରିଷ୍ଠ କଂଗ୍ରେସ ନେତ୍ରୀ ମାର୍ଗାରେଟ ଆଲଭା ହୋଇଛନ୍ତି ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ। ଏ ସମ୍ପର୍କରେ କାଲି ଏନ୍ସିପି ନେତା ଶରଦ ପାୱାର ଘୋଷଣା କରିଛନ୍ତି। ନମ୍ବର 9, ଜାକିର ହୁସେନ ମାର୍ଗରେ ଓଡ଼ିଶା ଭବନ ନିର୍ମାଣ କରାଯିବ।
ତେବେ ଦ୍ରୌପଦୀ ମୁର୍ମୁଙ୍କୁ 100% ଭୋଟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଜାକିର ହୁସେନ ମାର୍ଗରେ ନିର୍ମାଣ କରାଯିବ ଓଡ଼ିଶାର ନୂଆ ଭବନ। ଓଡ଼ିଶା ଭବନ ପାଇଁ 2.7 ଏକର ଜମି ଦେଇଛନ୍ତି ହରଦୀପ ପୁରୀ। ଏନେଇ ସୂଚନା ଦେଇଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ନମ୍ବର 10, ମଙ୍ଗଳବାର ରାଜ୍ୟ କ୍ୟାବିନେଟ୍ ବୈଠକ। ମଙ୍ଗଳବାର ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିପାରେ। ଲୋକସଭା ଭବନରେ ସକାଳ 10ଟାରେ ଏହି ବୈଠକ ବସିବାକୁ ସମୟ ଧାର୍ଯ୍ୟ ହୋଇଛି। ନମ୍ବର 11, ଖୁବ୍ ଶୀଘ୍ର ଆରମ୍ଭ ହେବ ପର୍ଯ୍ୟଟନ ସ୍ଥଳୀର ବିକାଶ କାମ। ରାଜ୍ୟରେ ଖୁବ୍ ଶୀଘ୍ର ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମି ବିକାଶ କାମ ଆରମ୍ଭ କରାଯିବ। ଏଥିପାଇଁ ପ୍ରସ୍ତୁତ କରାଯାଇଥିବା ସ୍ୱତନ୍ତ୍ର ଯୋଜନା ସବୁକୁ ବାସ୍ତବ ରୂପ ଦିଆଯିବ। ଧଉଳି, ଖଣ୍ଡଗିରି ଓ ଉଦୟଗିରିଠାରେ ସାମଗ୍ରିକ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ନିମନ୍ତେ ବିଭାଗ ଦ୍ୱାରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ସେହିପରି ନନ୍ଦନକାନନର ଭିତ୍ତିଭୂମି ବିକାଶ କରାଯିବ। ଧଉଳି ଶାନ୍ତିସ୍ତୂପର ମରାମତି ଓ ନବୀକରଣ କାର୍ଯ୍ୟ ଅଗଷ୍ଟ 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ। ଏହା ସହିତ ବିଭିନ୍ନ ସଂରକ୍ଷିତ, ଅଣସଂରକ୍ଷିତ କୀର୍ତ୍ତିରାଜି ଗୁଡ଼ିକର ବିକାଶ କରାଯିବ। ନମ୍ବର 12, ଆହୁରି ପ୍ରବଳ ବର୍ଷିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଏହାରି ମଧ୍ୟରେ ମୌସୁମୀ ସକ୍ରିୟ ମଧ୍ୟ ହୋଇଛି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 37.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ରାଜ୍ୟରେ ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷା ହେବ। ଆଜି କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, ମାଲକାନଗିରି ଏବଂ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 13, ଭିତରକନିକାରେ 122 କୁମ୍ଭୀର ବସା ଚିହ୍ନଟ। ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନର ନଦୀ ନାଳମାନଙ୍କରେ ବସା କରୁଥିବା ବଉଳ କୁମ୍ଭୀରଙ୍କ 122ଟି ବସା ଚିହ୍ନଟ କରାଯାଇଛି। ଗତ 5 ବର୍ଷ ମଧ୍ୟରେ ଏହା ସର୍ବାଧିକ ବୋଲି ଜଣାପଡ଼ିଛି। ଭିତରକନିକା ରେଞ୍ଜରେ 110ଟି କୁମ୍ଭୀର ବସା ଚିହ୍ନଟ ହୋଇଥିବା ବେଳେ ରାଜନଗର ରେଞ୍ଜରେ 9ଟି, ଗହିରମଥା ରେଞ୍ଜରେ 2ଟି, ମହାକାଳପଡ଼ା ରେଞ୍ଜରେ ଗୋଟିଏ ବସା ଚିହ୍ନଟ କରାଯାଇଛି। ନମ୍ବର 14, ସିଲ୍ ହେଲା ଭୁବନେଶ୍ୱର ରିଲାଏନ୍ସ ଫ୍ରେଶ୍। ସିଲ୍ ହେଲା ଭୁବନେଶ୍ୱର ଗୋପବନ୍ଧୁ ଛକସ୍ଥିତ ରିଲାଏନ୍ସ ଫ୍ରେଶ୍ ସୁପର ମାର୍କେଟ। ତେବେ ଏହା କୋଭିଡ କଟକଣା ଯୋଗୁଁ ନୁହେଁ, ପରିମଳ ବ୍ୟବସ୍ଥାକୁ ନେଇ ନିଆଯାଇଛି ଏପରି କାର୍ଯ୍ୟାନୁଷ୍ଠାନ। ତେବେ ସିଲ୍ ହେବାର କାରଣ ହେଉଛି କି ରିଲାଏନ୍ସ ଫ୍ରେଶ୍ ଆଖପାଖରେ ପଡ଼ି ରହିଥିଲା ଅଳିଆ। ଅଳିଆ ଆବର୍ଜନା ସ୍ଥାନୀୟ ଅଞ୍ଚଳରେ ପରିବେଶ ପ୍ରଦୂଷଣ କରୁଥିଲା। ନମ୍ବର 15, ଆସିଲା ଆଇସିଏସ୍ଇ ରେଜଲ୍ଟ। ପ୍ରକାଶ ପାଇଲା Council for the Indian School Certificate Examination ଆଇସିଏସ୍ଇର ଦଶମ ପରୀକ୍ଷା ଫଳ। ତେବେ ଚଳିତ ବର୍ଷ ଦଶମ ଶ୍ରେଣୀରେ ଝିଅମାନେ ଭଲ ରେଜଲ୍ଟ କରିଛନ୍ତି। ଛାତ୍ରୀଙ୍କ ପାସ୍ ହାର 99.98% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 99.97% ରହିଛି। ନମ୍ବର 16, ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିବ ବିଜେଡି। ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏର ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି। ନମ୍ବର 17, ଟିକାକରଣରେ ଭାରତର ରେକର୍ଡ। ଭାରତ କରୋନା ଟିକାକରଣରେ ନୂଆ ରେକର୍ଡ ସୃଷ୍ଟି କରିଛି। ରବିବାର ଦିନ ଦେଶରେ ମୋଟ ଟିକାକରଣ 2 ବିଲିୟନରେ ପହଞ୍ଚିଛି। ଏହା ସହିତ ଭାରତ ଏହାର ଜନସଂଖ୍ୟାକୁ 2 ବିଲିୟନରୁ ଅଧିକ ଡୋଜ୍ ଦେବାରେ ଦ୍ୱିତୀୟ ଦେଶ ପାଲଟିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ତେବେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 18, ଡଙ୍ଗା ବୁଡ଼ି ଗୋଟିଏ ପରିବାରର 8 ମୃତ୍ୟୁ। ଝାଡ଼ଖଣ୍ଡ କୋଡ଼ମରା ଜିଲ୍ଲାରେ ଅଘଟଣ ଘଟିଛି। ଡଙ୍ଗା ଓଲଟି ପଡ଼ିବା କାରଣରୁ 8 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପରିବାରର 9 ଜଣ ସଦସ୍ୟ ବୁଲିବା ପାଇଁ ଆସିଥିଲେ। ହେଲେ ଡଙ୍ଗା ପାଲଟି ପଡ଼ିବାରୁ 8 ଜଣଙ୍କର ମୃତ୍ୟୁ ଘଟିଛି। ପଞ୍ଚଖେରା ଡ୍ୟାମ୍ ବୁଲିବାକୁ ଆସିଥିଲେ, ହେଲେ ଜଳ ସମାଧିର ଶିକାର ହୋଇଛନ୍ତି 8 ଜଣ। ନମ୍ବର 19, ଆଜିଠାରୁ ମହଙ୍ଗା ମାଡ଼। ସାଧାରଣ ଲୋକମାନଙ୍କୁ ଆଜିଠାରୁ ମହଙ୍ଗା ମାଡ଼। ଚୁଡ଼ା, ମୁଢ଼ି, ଖଇ ଉପରେ ଜିଏସ୍ଟି ମଧ୍ୟ ଲାଗିଛି। ଆଜିଠାରୁ 5% ଜିଏସ୍ଟି ଲାଗିଲା। ସେହିପରି ଦହି, ଲସି ଠାରୁ ଆରମ୍ଭ କରି ହସ୍ପିଟାଲ ଚିକିତ୍ସା ପାଇଁ ଏବେ ଲୋକମାନଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଆବଶ୍ୟକୀୟ ସାମଗ୍ରୀ ଉପରେ କେନ୍ଦ୍ର ସରକାର ଜିଏସ୍ଟି ହାର ବୃଦ୍ଧି କରିଛନ୍ତି। ଏହା ସହିତ ବ୍ଲେଡ୍, ପେପର, କଇଁଚି, ପେନସିଲ୍, କଟର, କେକ୍ ଆଦି ଉପରେ 18% ଜିଏସ୍ଟି ଆଦାୟ କରାଯିବ। ନମ୍ବର 20, ଶ୍ରୀଲଙ୍କା ପାଇଁ 19ରେ ସର୍ବଦଳୀୟ ବୈଠକ।
ମଙ୍ଗଳବାର ଶ୍ରୀଲଙ୍କାର ପରିସ୍ଥିତିକୁ ନେଇ କେନ୍ଦ୍ର ସରକାର ଏକ ସର୍ବଦଳୀୟ ବୈଠକ କରିବେ। ଜୁଲାଇ 19 ତାରିଖ ସଂସଦର ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ଶ୍ରୀଲଙ୍କାକୁ କିପରି ସାହାଯ୍ୟ କରାଯାଇ କିଭଳି ଆର୍ଥିକ ସଙ୍କଟରୁ ଉଦ୍ଧାର କରାଯାଇପାରିବ, ଏ ନେଇ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। ନମ୍ବର 21, ମଧ୍ୟପ୍ରଦେଶରେ ଆପର ରେକର୍ଡ। ମଧ୍ୟପ୍ରଦେଶ ମ୍ୟୁନିସିପାଲିଟି ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ମାତ ଦେଇ ଏବେ ଆପ୍ ଅଗ୍ରଣୀ ହାସଲ କରିଛି। 21 ୱାର୍ଡରେ ଅଗ୍ରଣୀ ହାସଲ କରିଛି ଆପ୍। ଏହା ସହିତ ଏଠାରେ ବିଜେପି ଦ୍ୱିତୀୟ ଏବଂ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। ନମ୍ବର 22, ଆସିଲା ନୂଆ ଟ୍ରାଫିକ୍ ନିୟମ। ପଞ୍ଜାବ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନୂଆ ଟ୍ରାଫିକ୍ ନିୟମ ଲାଗୁ କରାଯାଇଛି। ମଦ୍ୟପାନ କରି ଗାଡ଼ି ଚଲାଇଲେ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ରଦ୍ଦ କରାଯିବ। ଏହା ସହିତ ନିକଟସ୍ଥ ଡାକ୍ତରଖାନାରେ ରୋଗୀମାନଙ୍କୁ ସେବା କରିବାକୁ ପଡ଼ିବ ଏବଂ ଗୋଟିଏ ୟୁନିଟ୍ ରକ୍ତଦାନ କରିବେ। ଫାଇନ୍ ବଦଳରେ ଏସବୁ କାମ କରିବାକୁ ପଡ଼ିବ। ଏହା ସହିତ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଟ୍ରାଫିକ୍ ନିୟମ ସହିତ ଜଡ଼ିତ ପାଠ୍ୟକ୍ରମକୁ ପଢ଼ିବାକୁ ପଡ଼ିବ ଏବଂ 20 ଜଣ ସ୍କୁଲ ପିଲା ଛାତ୍ରଛାତ୍ରୀଙ୍କୁ 2 ଘଣ୍ଟା ପାଇଁ ଟ୍ରାଫିକ୍ ନିୟମ ପାଠ ପଢ଼ାଇବାକୁ ପଡ଼ିବ। ନମ୍ବର 23, ବିନା ବନ୍ଧକରେ ମିଳିବ ଋଣ। ତେବେ କରୋନା ମହାମାରୀ ସମୟରେ ଅତ୍ୟନ୍ତ କଷ୍ଟଦାୟକ ଜୀବନ ଜିଇଛନ୍ତି ଲୋକମାନେ। ତେଣୁ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇବାକୁ କେନ୍ଦ୍ର ସରକାର ଆଣିଛନ୍ତି ଏକ ନୂଆ ଯୋଜନା। ପିଏମ୍ ସ୍ୱନିଧି ଯୋଜନା ମାଧ୍ୟମରେ କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଆପଣମାନଙ୍କୁ ବିନା ବନ୍ଧକରେ ଋଣ ଦିଆଯିବ। ବିଶେଷ କରି କରୋନାରେ କ୍ଷତିଗ୍ରସ୍ତ ହୋଇଥିବା ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଏହି ଯୋଜନାରେ ଲାଭ ମିଳିବ। ଏହି ଯୋଜନାରେ ସେମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ନମ୍ବର 24, ପିଏମ୍ କିଷାନ ଯୋଜନା ପାଇଁ ଶୀଘ୍ର କରନ୍ତୁ କେୱାଇସି। ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଲାଭ ନେଉଛନ୍ତି, ସେମାନଙ୍କୁ 31 ଜୁଲାଇ ସୁଦ୍ଧା କେୱାଇସି କରାଇବା ଜରୁରୀ। ଜୁଲାଇ 31 ତାରିଖ ସୁଦ୍ଧା କେୱାଇସି ପୂରଣ ନ କଲେ ଚାଷୀମାନଙ୍କୁ ଆଗାମୀ କିସ୍ତି ଅର୍ଥ ମିଳିବ ନାହିଁ। ଚାଷୀମାନଙ୍କୁ ଦୁଇଟି ଉପାୟରେ କେୱାଇସି ପୂରଣ କରିବାକୁ ପଡ଼ିବ। ଚାଷୀମାନେ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ସିଏସ୍ସିରେ ଯାଇ କେୱାଇସି ଦାଖଲ କରିପାରିବେ, ନାହିଁ ତ ଆପଣମାନେ ଅଫିସିଆଲି ୱେବସାଇଟକୁ ଯାଇ ମଧ୍ୟ କେୱାଇସି ପୂରଣ କରିବେ। ନମ୍ବର 25, ଆଧାର କାର୍ଡ଼ର ନୂଆ ନିୟମ। ଏଣିକି ଆଧାର କାର୍ଡ଼କୁ ଆଉ ଅପଡେଟ୍ କରିବାକୁ ଆଧାର ସେଣ୍ଟରକୁ ଯିବାକୁ ପଡ଼ିବନି। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ପକ୍ଷରୁ ଫେସ୍ ଆଇଡି ଆପ୍ ଲଞ୍ଚ କରାଯାଇଛି। ଏହା ଫଳରେ କାର୍ଡ଼ଧାରୀମାନେ ଏବେ ନିଜେ ଫେସ୍ ପରିଚୟ ଅଥେଣ୍ଟିକେସନ୍ ମାଧ୍ୟମରେ କନଫର୍ମ କରିପାରିବେ। ଏହି ଆପ୍କୁ ଆଣ୍ଡ୍ରଏଡ଼୍ ୟୁଜରମାନେ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ନମ୍ବର 26, ମିଲିଟାରୀ ହେଲିକପ୍ଟର ବନାଇବ ଭାରତ। ମିଲିଟାରୀ ହାର୍ଡୱେୟାର କ୍ଷେତ୍ରରେ ଭାରତ ନିଜକୁ ଆତ୍ମନିର୍ଭର କରିବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ରକ୍ଷା ଅଧିଗ୍ରହଣ ପ୍ରକ୍ରିୟାକୁ ମାନୁଆଲରେ କରିବାକୁ ନିଷ୍ପତ୍ତି ନେଇଛି ମନ୍ତ୍ରାଳୟ। ଏହାଦ୍ୱାରା ସାର୍ବଜନୀନ ପ୍ରତିରକ୍ଷା କାର୍ଯ୍ୟରେ ପ୍ରାଇଭେଟ ସେକ୍ଟରଗୁଡ଼ିକୁ ଅନୁମତି ମିଳିପାରେ। ନମ୍ବର 27, ଧ୍ୱଂସ ହେବ କି ପୃଥିବୀ? ସତ ହେଉଛି ଭୋଙ୍ଗା ବାବାଙ୍କ ଭବିଷ୍ୟବାଣୀ। ପ୍ରତିବର୍ଷ ବିଭିନ୍ନ ଘଟଣାକୁ ନେଇ ସେ କରିଥିବା ଭବିଷ୍ୟତବାଣୀ ଅକ୍ଷର ଅକ୍ଷର ସତ ହେଉଛି। 2022ରେ ଭୋଙ୍ଗା ବାବା ଦୁଇଟି ଭବିଷ୍ୟତବାଣୀ କରିଛନ୍ତି। ଗୋଟିଏ ହେଉଛି, ଏ ବର୍ଷ ଏସିଆ ଓ ଅଷ୍ଟ୍ରେଲିଆରେ ଅନେକ ଦେଶରେ ପ୍ରଳୟ, ବର୍ଷା, ବନ୍ୟାର ସମ୍ମୁଖୀନ ହେବ। ଏହା ମଧ୍ୟ ସତ୍ୟ ପ୍ରମାଣିତ ହୋଇଛି। ତେବେ ତାଙ୍କ ଭବିଷ୍ୟତବାଣୀ ଅନୁସାରେ ଏ ବର୍ଷ ସାଇବେରିଆରୁ ଏକ ଘାତକ ଭାଇରସ ସୃଷ୍ଟି ହେବ। ପୃଥିବୀ ଉପରେ ଏଲିୟନଙ୍କ ଆକ୍ରମଣ ମଧ୍ୟ ଘଟିବ ବୋଲି ସେ କହିଛନ୍ତି। ଏହା ସହିତ ଶେଷରେ 5069 ମସିହାରେ ଦୁନିଆ ଶେଷ ହୋଇଯିବ ବୋଲି ସେ ଭବିଷ୍ୟତବାଣୀ କରିଛନ୍ତି। ଇସ୍ତଫା ଦେଲେ ଜାଫର। ଇସ୍ତଫା ଦେଲେ ଓଡ଼ିଶା ରଣଜୀ ଟିମ୍ର ମୁଖ୍ୟ କୋଚ୍ ୱାସିମ ଜାଫର। ଭାରତୀୟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ୱାସିମ ଜାଫର ଇସ୍ତଫାକୁ ଗ୍ରହଣ କରିଛି କ୍ରିକେଟ ପରାମର୍ଶଦାତା କମିଟି। ଏହା ସହିତ ତାଙ୍କ ଇସ୍ତଫା ଗ୍ରହଣ କରାଯିବା ପରେ ଆର୍ ଶ୍ରୀକାନ୍ତଙ୍କୁ ଆଗାମୀ 2022-23 ସିଜନ ପାଇଁ ମୁଖ୍ୟ କୋଚ୍ ଦାୟିତ୍ୱ ଦିଆଯାଇଛି। ନମ୍ବର 29, ଆଜିର ସୁନା ଓ ରୂପା ଦର। ଆଜି ଭୁବନେଶ୍ୱରରେ ସ୍ଥିର ରହିଛି ସୁନା ଦର। 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 46,500 ଟଙ୍କା ଓ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 50,730 ଟଙ୍କାରେ ଦର ସ୍ଥିର ରହିଛି।